ବୋଉ, କଣ କରୁଛ? 500 ଟଙ୍କା ଟିକେ ଦେଲ।
500 ଟଙ୍କା କଣ କରିବୁ?
ଘର ଖର୍ଚ୍ଚ, ସଉଦା ନାହିଁ, ସଉଦା ଆସିବ।
ମୁଁ ପରା ତାକୁ ବ୍ୟାଙ୍କରେ ରଖିଦେଇଛି।
କଣ ତମେ କାଲି ଭତ୍ତା ପାଇବ ନେଇ ବ୍ୟାଙ୍କରେ ରଖିଦେଲନି? ସବୁ ବ୍ୟାଙ୍କରେ ରଖିଦେଲ। ହଉ, ଆଜି ରୋଷେଇବାସ ସବୁ ବନ୍ଦ।
ହାଁ?
ପଇସା ନାହିଁ, ରୋଷେଇବାସ ଆଜି।
ରୋଷେଇ କେମିତି ନ କଲେ ଖାଇବି କଣ? କିଏ ଖାଇବେ ପୁଣି? ବାପା ଖାଇବ କଣ, ବୋଉ ଖାଇବ କଣ, ସମସ୍ତେ ଖାଇବେ କଣ?
ଆଳୁ ସିଝା କରିଦଉଛି, ଖାଅ। ଆଉ କିଛି ନାହିଁ, ସେତିକି ଖାଅ। ସବୁ ତ କରିବି, ଆଉ କଣ କିଛି କରିପାରିବିନି?
ହଉ ଯା।
ଆଳୁ ସିଝା କରିଦେବି, ସବୁ ଖାଇଲେ ଖାଅ, ନହେଲେ ନାହିଁ। ହଁ, ସବୁ ତ ମୁଁ କରିବି ଆଉ।
रुको जरा, सबर करो।
ହେଇ, ଚାଉଳ ବାଲ୍ଟିରେ ମୁଁ ରଖିଥିଲି ଟଙ୍କାଟା, ଗଲା ଦେଖିଦେଲା ଆଉ। ରାଜଶ୍ରୀ, ରାଜଶ୍ରୀ, ଏ ରାଜଶ୍ରୀ, ମତେ ଦେ ଦେ ଦେ।
लेकिन ये साला कर क्या रहा है?
ମୋ ପଇସା, ମୁଁ ତ କିଛି ପଇସା ଦେଖିନି।
ଏରେ ମୁଁ ତତେ ମିଛରେ କହିଲି।
ତମେ କୋଉ ବୁଢୀ ବୟସରେ ଏତେ ମିଛ କହୁଛ ଜମା।
କଣ କରିବି? ମୁଁ ଚାଉଳ ବାଲ୍ଟିରେ ରଖିଦେଲି, ଦେ ମୋର।
ଘରେ କୋଉ ସଉଦା ନାହିଁ, ପିଲା ଛୁଆ ସଂସାର, ପୁଣି ଖାଇବେ ନା ନାଇଁ? ପଇସା ଜମା ନାହିଁ, ମୁଁ ଦେଇପାରିବିନି। ମୋ ଚାଉଳ ବାଲ୍ଟି ଭିତରେ ତମେ ପଇସା ପୁରେଇବ ବୋଲି ମୁଁ କେବେ ବି ଭାବିନଥିଲି। ନା ନା, କୋଉ ଦେଇପାରିବିନି। ହେ ପ୍ରଭୁ, ପଇସା ହେଇଗଲି, ଆଉ କଣ ପାଇ ହବନି। କୋଉଠୁ କୋଉଠୁ ଗେଞ୍ଜି ଦଉଛନ୍ତି, ପାଇଲେ ପଇସା ଏଥର ପାଇଲେ ଦେବି ଯେ, ରହିଥାଉ।
ଓହୋ, ମତେ ପଇସାଟା ପାଇଲି ବୋଲି ମୁଁ ବଞ୍ଚିଗଲି। ଏଥରକ ଯୋଉ ପଇସା ଆଣିବି, ସିଆଡେ ସିଆଡେ ରଖିଦେଇ ଆସିବି, ଆଉ ଜମା ଘରକୁ ଆଣିବିନି। ଇଏ ମତେ ରଖେଇ ଦୁଆଇଁ ଦେବେନି, ଖାଲି ପଇସା ପଇସା ଆଣି ମୁଣ୍ଡ ଖରାପ କରିଦଉଛନ୍ତି।